ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଚେକ୍ କରନ୍ତୁ ଆପଣ ଓଡ଼ିଆରେ କେତେ ଭଲ ସ୍କୋର କରିପାରୁଛନ୍ତି। ଠିକ୍ ଏଭଳି ପ୍ରଶ୍ନ ହିଁ OSSSC ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏକ୍ଜାମ୍ ପୂର୍ବରୁ ଏହି ମକ୍ ଟେଷ୍ଟକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମର ପ୍ରଶ୍ନଟି ଡିସ୍କସନ୍ କରିବା। ତେବେ ଆମର ପ୍ରଥମ ପ୍ରଶ୍ନଟି ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଧାତୁ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁ ପରେ ବସେ ନାହିଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପ୍ରତ୍ୟୟ। ପ୍ରତ୍ୟୟ ଧାତୁ ପରେ ବସେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କୃଦନ୍ତ। କୃଦନ୍ତ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ତଦ୍ଧିତ। ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ ତଦ୍ଧିତ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମଭିବ୍ୟାହାର, ସମଭିବ୍ୟାହାର ଏହି ଶବ୍ଦଟି କେତୋଟି ଉପସର୍ଗ ଲାଗିଛି? ଏହି ଶବ୍ଦରେ କେତୋଟି ଉପସର୍ଗ ଲାଗିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଚାରିଟି। ଏହି ଶବ୍ଦରେ ଚାରିଟି ଉପସର୍ଗ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପ୍ରତ୍ୟୟ। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ ପ୍ରତ୍ୟୟ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 20ଟି। ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ 20ଟି ଉପସର୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅଧ୍ୟକ୍ଷ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅଧିଯୁକ୍ତ ଅକ୍ଷଯୁକ୍ତ ଅ। ଅଧ୍ୟକ୍ଷ ଏହାର ପ୍ରକୃତି ପ୍ରତ୍ୟୟ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଧ୍ୟାପକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅଧିଯୁକ୍ତ ଇ ଯୁକ୍ତ ଣି ଯୁକ୍ତ ଅକ୍। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୀମାଂସା ଏଥିରେ ଥିବା ଧାତୁଟିର ନାମ ଲେଖ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମାନ। ଏଥିରେ ଥିବା ଧାତୁଟିର ନାମ ହେଲା ମାନ। ମୀମାଂସାରେ ଥିବା ଧାତୁଟିର ନାମ ହେଲା ମାନ। ହଲନ୍ତ ଲାଗିଛି, ଠିକ୍ ଭାବରେ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍, ପିପାସା ଏହା କି ପ୍ରକାର ଶବ୍ଦ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସନନ୍ତ ଶବ୍ଦ। ପିପାସା ଗୋଟିଏ ସନନ୍ତ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟ ଏହି ଶବ୍ଦରେ ଥିବା ଧାତୁଟିର ନାମ ଲେଖ। ପ୍ରିୟ ଏହି ଶବ୍ଦରେ ଥିବା ଧାତୁଟିର ନାମ ଲେଖ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପ୍ରି। ଏଥିରେ ଦୀର୍ଘ ଇକାର ଲାଗିଛି, ଠିକ୍ ଭାବରେ ଦେଖିବେ। ପ୍ରିୟ ଏହି ଶବ୍ଦରେ ଥିବା ଧାତୁଟିର ନାମ ହେଲା ପ୍ରି। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥି ଏହି ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଟି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଦାଶରଥି। ଏହି ଚାରୋଟି ମଧ୍ୟରୁ ଦାଶରଥି ହେଉଛି ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂ ଧାତୁରେ ଜ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ଏଠାରେ ତ ନଥାଇ ତ ଆସିଛି। ଏହା କେଉଁ ସୂତ୍ରର ଅନ୍ତର୍ଭୁକ୍ତ? ଏହା କେଉଁ ସୂତ୍ରରେ ଅନ୍ତର୍ଭୁକ୍ତ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆଗମ। ଏହା ଆଗମ ସୂତ୍ରର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍ ଶବ୍ଦ ଲେଖ। ତେବେ ଏଠାରେ କେଉଁଟି ଠିକ୍ ଶବ୍ଦ, ଶାରୀରିକର ଠିକ୍ ଶବ୍ଦଟି କେଉଁଟି ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଶାରୀରିକ। ଏହା ହେଇଯିବ କରେକ୍ଟ। ଏହା ହେଉଛି କରେକ୍ଟ ଶୁଦ୍ଧ ଶବ୍ଦ ଶାରୀରିକର। ନେକ୍ସଟ କ୍ୱେଶ୍ଚିନ୍, ବିଶାଖା ଯୁକ୍ତ ଅ ବୈଶାଖ, ଏଥିରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ବିଶାଖା ଯୁକ୍ତ ଅ ବୈଶାଖ, ଏଥିରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଯୁକ୍ତ ଅର୍ଥରେ ହୋଇଛି। ଏଠାରେ ବୈଶାଖ ଅପ୍ରତ୍ୟୟ ଯୁକ୍ତ ଅର୍ଥରେ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀଯୁକ୍ତ ଜ, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅପତ୍ୟ ଅର୍ଥରେ, ଅପତ୍ୟ ଅର୍ଥରେ ହୋଇଛି। ଏଥିରେ ଜ ଅପତ୍ୟ ଅର୍ଥରେ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କିରଣ। ବାକି ତିନୋଟି ସଂଖ୍ୟା, ରେଖା ଏବଂ କୋଳ, ଏହି ତିନୋଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁଛନ୍ତି, କିନ୍ତୁ କିରଣ ଶବ୍ଦଟି ଅର୍ଥ ଶବ୍ଦକୁ ପ୍ରକାଶ କରୁନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ କେଉଁଟି ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ଟି ଅପସନ୍ ଏ, ରାଜୀବ। ପଦ୍ମର ପ୍ରତିଶବ୍ଦଟି ହେଉଛି ରାଜୀବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଏହାର ବିପରୀତ ଶବ୍ଦଟି କ'ଣ ହେବ? ପ୍ରାଚୀନ ଏହାର ବିପରୀତ ଶବ୍ଦ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ନବୀନ। ପ୍ରାଚୀନର ବିପରୀତ ଶବ୍ଦ ହେଇଯିବ ନବୀନ। ନେକ୍ସଟ କ୍ୱେଶ୍ଚିନ୍, ସୂଚୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପବିତ୍ର। ସୂଚୀ ପବିତ୍ର ଅର୍ଥକୁ ପ୍ରକାଶ କରୁଅଛି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅନ୍ୟାୟ ବିଚାର। ଏହା ଗୋଟିଏ ରୂଢ଼ି, ଅନ୍ଧ ବୁଝାମଣା ଅନ୍ୟାୟ ବିଚାର ଅର୍ଥରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ବୈଷ୍ଣବ ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ବିରାଡ଼ି ବୈଷ୍ଣବ ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଠକ। ବିରାଡ଼ି ବୈଷ୍ଣବ ଠକ ଅର୍ଥକୁ ପ୍ରକାଶ କରୁଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବୃଥା ପରିଶ୍ରମ କରିବା ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ବୃଥା ପରିଶ୍ରମ କରିବା ଏଥିପାଇଁ ଅପସନ୍ ବି, କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ରୂଢ଼ିଟି ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଓଟ ମୁହଁରେ ଜିରା। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବେଶୀ ଖାଇବା ଲୋକକୁ ଅଳ୍ପ ଦେବା। ବେଶୀ ଖାଇବା ଲୋକକୁ ଅଳ୍ପ ଦେବା ହେଉଛି ଓଟ ମୁହଁରେ ଜିରା। ନେକ୍ସଟ କ୍ୱେଶ୍ଚିନ୍, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଙ୍ଗାଣି ନାକି ହେଇଯିବ କୌଣସି ବ୍ୟକ୍ତି ନିଜର ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି ବାଛି ଲେଖ। ଏଥିମଧ୍ୟରେ କେଉଁଟି ଠିକ୍ ଶବ୍ଦଟି ବାଛି ଲେଖ। ତେବେ ଏହାର ଦୁରାବସ୍ଥା, ଦୁରାବସ୍ଥାର କେଉଁ ଶବ୍ଦଟି କରେକ୍ଟ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଦୁରାବସ୍ଥା। ଅପସନ୍ ବି ଦୁରାବସ୍ଥାଟି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଷାଣ୍ମାସିକ, ଷାଣ୍ମାସିକର କରେକ୍ଟ ଶବ୍ଦଟି ବାଛ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଷାଣ୍ମାସିକ। ଏହା ହେଇଯିବ କରେକ୍ଟ ଆନ୍ସର୍, ଷାଣ୍ମାସିକର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଉତ୍ତରଟି ବାଛି ଲେଖ। ତେବେ ଏଥିମଧ୍ୟରେ କେଉଁଟି ଠିକ୍ ଉତ୍ତରଟି ଅଛି ତାହାକୁ ବାଛି ଲେଖ କହିଛି ଆମକୁ ପ୍ରଶ୍ନରେ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଧୂମପାନ। ଧୂମପାନ ହେଉଛି କରେକ୍ଟ ଆନ୍ସର୍। ବହୁତ ଲୋକ ଧୂମ୍ରପାନ ବ୍ୟବହାର କରନ୍ତି, କିନ୍ତୁ ତାହା ହେବ ନାହିଁ। ଧୂମ୍ରପାନ, ଧୂମପାନ, ଏହା ଧୂମପାନ, ଧୂମପାନ ହୋଇଥାଏ, ଧୂମ୍ରପାନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶୁଶ୍ରୂଷା, ଶୁଶ୍ରୂଷା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍, କେଉଁଟି ଠିକ୍ ଅଟେ? ଦୀପ୍ତି, ଏଥିମଧ୍ୟରେ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଦୀପ୍ତି। ଏହା ହେଇଯିବ କରେକ୍ଟ ଆନ୍ସର୍। ଏହା ଏ ତିନୋଟି ହେବ ନାହିଁ, ଦୀପ୍ତି ହେଇଯିବ ଏହାର କରେକ୍ଟ ଆନ୍ସର୍। ଦୀର୍ଘଇ ଲାଗିଛି ଏବଂ ହର୍ଷଇ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଲେଖ। ଶୁଦ୍ଧ ଶବ୍ଦଟି ଲେଖ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବିସର୍ଣ୍ଣ। ବିସର୍ଣ୍ଣ ହେଇଯିବ ଏହାର କରେକ୍ଟ ଆନ୍ସର୍। ଏହି ତିନୋଟି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଢୋକେ ପି ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଢୋକେ ପି ଦଣ୍ଡେ ଜି। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। କଷ୍ଟେ ମଷ୍ଟେ କୌଣସି ମତେ ଚଳିବାର ଅର୍ଥ ହେଉଛି ଢୋକେ ପି ଦଣ୍ଡେ ଜି। ନେକ୍ସଟ କ୍ୱେଶ୍ଚିନ୍, ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ତିରୋଭାବ। ତିରୋଭାବ। ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦଟି ହେଉଛି ତିରୋଭାବ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟି ରହିଛି, ଠିକ୍ ଶବ୍ଦଟି ବାଛି ଲେଖ। ଠିକ୍ ଶବ୍ଦଟି ବାଛି ଲେଖ। ତେବେ ନିରୀହର ଶୁଦ୍ଧ ଅର୍ଥଟି କେଉଁଟି ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ଅପସନ୍ ବି, ନିରୀହ। ନି ଦୀର୍ଘ ଏବଂ ହ ଲାଗିବ। ନ ହର୍ଷଇ ନି, ର ଦୀର୍ଘ ରି ଏବଂ ହ, ନିରୀହ। ଏହା ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍, 70 ନମ୍ବର। କେଉଁ ପଦଟି କୃଦନ୍ତ ଚିହ୍ନାଅ? କେଉଁ ପଦଟି କୃଦନ୍ତ ଚିହ୍ନାଅ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ପ୍ରଭାବ। ପ୍ରଭାବ ହେଉଛି ଗୋଟିଏ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କେଉଁ ପଦଟି ତଦ୍ଧିତ ଚିହ୍ନାଅ? ଏଥିମଧ୍ୟରେ କେଉଁ ପଦଟି ତଦ୍ଧିତ ଚିହ୍ନାଅ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରାବଣୀ। ରାବଣୀ ହେଉଛି ଗୋଟିଏ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍, କବାଟଟି ଖୋଲିଗଲା, ଏହା କି ପ୍ରକାର ବାକ୍ୟ? କବାଟଟି ଖୋଲିଗଲା, ଏହା କି ପ୍ରକାର ବାକ୍ୟ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କର୍ମ କର୍ତ୍ତୃବାଚ୍ୟ। କବାଟଟି ଖୋଲିଗଲା କର୍ମ କର୍ତ୍ତୃବାଚ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷର କହିଲେ କ'ଣ ବୁଝ? ସାକ୍ଷର କହିଲେ କ'ଣ ବୁଝ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଯିଏ ଲେଖିପାରେ, ପଢ଼ିପାରେ ଓ ବୁଝିପାରେ। କେବଳ ଲେଖି ଜାଣିଲେ କିମ୍ବା ପଢ଼ି ଜାଣିଲେ କିମ୍ବା ଅକ୍ଷର ଲେଖି ପଢ଼ି ଜାଣେ ତାହା ହେବ ନାହିଁ। ଏହା ଯିଏ ଲେଖିପାରେ, ପଢ଼ିପାରେ ଏବଂ ବୁଝିପାରେ, ତାହାକୁ ସାକ୍ଷର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ଆମେ ଯେତେବେଳେ ବାକ୍ୟ ଲେଖିଥାଉ, ବାକ୍ୟର ଶେଷରେ କି ଚିହ୍ନ ଦିଆଯାଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ପୂର୍ଣ୍ଣଚ୍ଛେଦ ଦିଆଯାଏ। ବାକ୍ୟ ଲେଖିବା ବେଳେ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେଇଥାଉ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କୁଞ୍ଜ ଏଥିରେ ଥିବା ନିୟଯଞ୍ଜ ଯୁକ୍ତ ବର୍ଣ୍ଣଟି କେଉଁ କେଉଁ ଅକ୍ଷର ମିଶି ହୋଇଛି? କୁଞ୍ଜ ଏଥିରେ ଥିବା ନିୟଯଞ୍ଜ ଯୁକ୍ତ ବର୍ଣ୍ଣଟି କେଉଁ ଅକ୍ଷର ମିଶି ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ୱ ଏବଂ ଜ। ୱରେ ହଲନ୍ତ ଲାଗିଛି, ତାହା ଠିକ୍ ଭାବରେ ଦେଖିବେ, ନହେଲେ ଭୁଲ ହେବାର ଚାନ୍ସ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦିଗମ୍ବର ସନ୍ଧି, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ଅପସନ୍ ସି, ଦିକ୍ ଯୁକ୍ତ ଅମ୍ବର। ଦିକ୍ ଯୁକ୍ତ ଅମ୍ବର ହେଉଛି ଦିଗମ୍ବରର କରେକ୍ଟ ସନ୍ଧି ବିଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ଇକାର ହୋଇଛି କାରଣ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସମ୍ବୋଧନରେ ଦୀର୍ଘ ଇ, ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱ ଇ କରାଯାଏ। ସମ୍ବୋଧନରେ ଆମେ ଯେତେବେଳେ ସମ୍ବୋଧନ କରୁ, ଦୀର୍ଘ ଇ ହ୍ରସ୍ୱ ଇରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଠିକ୍? କେଉଁ ଶବ୍ଦଟି ଠିକ୍? ତେବେ ଏହାର କରେକ୍ଟ ଆନ୍ସର୍ଟି କେଉଁଟି ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ସମ୍ବାଦ। ଏହା ହେଇଯିବା କରେକ୍ଟ ଆନ୍ସର୍। ସମ୍ବାଦ, ସମସ୍ତେ ଏହି ସମ୍ବାଦକୁ କହିଥାନ୍ତି, କିନ୍ତୁ ଏହା ଭୁଲ ଅଟେ। ଏହା ଭୁଲ ଅଟେ। ଏହାର କରେକ୍ଟ ଆନ୍ସର୍ଟି ସମ୍ବାଦ, ଅପସନ୍ ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ? କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ସମପର୍ଯ୍ୟାୟଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ରୂଢ଼ିଟି ଘୃଣା କରିବା ଅର୍ଥକୁ ପ୍ରକାଶ କରୁଛି? ନିମ୍ନୋକ୍ତ କେଉଁ ରୂଢ଼ିଟି ଘୃଣା କରିବା ଅର୍ଥକୁ ପ୍ରକାଶ କରୁଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନାକ ଟେକିବା। ନାକ ଟେକିବା ଅର୍ଥଟି, ନାକ ଟେକିବା ରୂଢ଼ିଟି ଘୃଣା କରିବାର ଅର୍ଥକୁ ପ୍ରକାଶ କରୁଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍ ବାଛି ଲେଖ। କେଉଁଟି ଠିକ୍ ବାଛି ଲେଖ। ତେବେ ଏହାର କରେକ୍ଟ ଆନ୍ସର୍ କେଉଁଟି ହେବ? ଅପସନ୍ ଏ, ଓତପ୍ରୋତ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଓତପ୍ରୋତ। ଓତଃ ପ୍ରୋତ କରନ୍ତି, କିନ୍ତୁ ତାହା ନୁହେଁ କି ଓତଃ ପ୍ରୋତଃ ବି ନୁହେଁ କିମ୍ବା ଓତଃ ପ୍ରୋତଃ ବି ନୁହେଁ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଓତପ୍ରୋତ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛି ଦିଅ। ଶୁଦ୍ଧ ଶବ୍ଦଟି ବାଛି ଦିଅ। ତେବେ ଏହାର କରେକ୍ଟ ଆନ୍ସର୍ କେଉଁଟି ହେବ? Option D, Valmiki. Option D, Valmiki. ଏଥିରେ ଦୀର୍ଘ ହର୍ଷଇକାର, ହର୍ଷଇକାର ଏବଂ ହର୍ଷଇକାର ଦୁଇଟିରେ ବାଲ୍ମୀକିରେ ଲାଗିଅଛି, ବାଲ୍ମୀକିରେ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍, ସୁନାମ ଅର୍ଜନ କରିବା ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ସୁନାମ ଅର୍ଜନ କରିବା ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ନାଁ କରିବା। ନାଁ କରିବା ହେଉଛି ସୁନାମ ଅର୍ଜନ କରିବା। ନାଁ କରିବା, ନାଁ କରିବା ହେଉଛି ସୁନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଜ୍ୱର ଓହ୍ଲାଇଲା, ଏଠାରେ ଓହ୍ଲାଇଲା କେଉଁ ଅଙ୍ଗରେ ବ୍ୟବହୃତ ହୋଇଛି? ଏଠାରେ ଓହ୍ଲାଇଲା କେଉଁ ଅଙ୍ଗରେ ବ୍ୟବହୃତ ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜ୍ୱର ଛାଡ଼ିଯିବା। ଜ୍ୱର ଓହ୍ଲାଇବାକୁ ଜ୍ୱର ଛାଡ଼ିଯିବା ଅଙ୍ଗରେ ବ୍ୟବହୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀର ଗାନ, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପକ୍ଷୀର ଗାନ, ତେବେ ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କାକଳି। କାକଳି ହେଇଯିବ ଗୋଟିଏ ଅର୍ଥରେ ପ୍ରକାଶ କଲେ ପକ୍ଷୀର ଗାନକୁ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି ବାଛ। ତେବେ ଏଥିରେ ଠିକ୍ ଶବ୍ଦ ବିନୀତର କରେକ୍ଟ ଶବ୍ଦଟି, ଶୁଦ୍ଧ ଶବ୍ଦଟି କେଉଁଟି ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିନୀତ। ଅପସନ୍ ସି, ବିନୀତ। ବିନୀତ, ଏହା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ସି, ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଧିକ୍ ଆମର ବିବେକକୁ, ଏହି ଉକ୍ତିରେ ଶେଷରେ କେଉଁ ଚିହ୍ନଟି ଦେବା? ଧିକ୍ ଆମର ବିବେକକୁ, ଏହି ଉକ୍ତିରେ ଶେଷରେ କେଉଁ ଚିହ୍ନଟି ଦେବା? କ୍ୱେଶ୍ଚିନ୍ ମାର୍କ ଦେବା, କମା ଦେବା, ବିସ୍ମୟସୂଚକ ବାକ୍ୟ ଦେବା ନା ପୂର୍ଣ୍ଣଚ୍ଛେଦ ଦେବା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିସ୍ମୟ ସୂଚକ ବାକ୍ୟ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବିଦ୍ୟାଦାତା। ଯିଏ ଆମକୁ ବିଦ୍ୟା ଦେଇଥାନ୍ତି ତାଙ୍କୁ ଆମେ ବିଦ୍ୟାଦାତା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେବତାର ନ ବସେ ଶିରେ? କେଉଁ ଦେବତାର ନ ବସେ ଶିରେ? ଏଠାରେ ଶିରେ, ଶିରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମସ୍ତକରେ। ଏଠାରେ ଶିରେ ବ୍ୟବହାର କରାଯାଇଛି ମସ୍ତକ ପାଇଁ। ଚାଲନ୍ତୁ ଯିବା ଆମର ଶେଷ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଦେଖିକି ଯାଇଥାନ୍ତୁ ଏକ୍ଜାମକୁ। ଏହି ଠିକ୍ ଏଭଳି ପ୍ରଶ୍ନ ହିଁ ଏକ୍ଜାମରେ ଦେଖିବାକୁ ମିଳିବ ନିଶ୍ଚୟ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍। ବୃକ୍ଷଲତା ତ ଆମ ବନ୍ଧୁ, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି କିଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ତ। ଏଥିରେ ତ ରହିଛି। ବୃକ୍ଷଲତା ତ ଆମର ବନ୍ଧୁ, ତ ହେଉଛି ଅବ୍ୟୟ ପଦ। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B. All the best for your exams. Thank you friends for watching this video.